ଫିରିଙ୍ଗିଆ ବ୍ଲକର ପୋଡ଼ାପଡ଼ା ଗାଁରେ ମକରସଂକ୍ରାନ୍ତି ଉପଲକ୍ଷେ ଏକ ଶ୍ରୀ ଭାଗବତ ନାମଯଜ୍ଞ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଗାଁର ସଂକ୍ରାନ୍ତି କମିଟିର ସଭାପତି ସନ୍ତୋଷ ଭୁକ୍ତା, ସମ୍ପାଦକ ହେମନ୍ତ ବିଷୋୟୀ ଓ କମିଟିର କର୍ମକର୍ତ୍ତାଙ୍କ ସହଯୋଗରେ ଆୟୋଜିତ କରାଯାଇଥିଲା। ଭକ୍ତମାନଙ୍କୁ କିଭଳି ସୁରକ୍ଷିତ ଭାବେ ଦର୍ଶନ କରିବା ସହିତ ଆନନ୍ଦ ବଜାରରେ ପ୍ରସାଦ ସେବନ ପର୍ଯ୍ୟନ୍ତ ନାରୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଜ୍ଞରେ 10ରୁ ଅଧିକ ସଂକୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ଥିବା ସହିତ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନଙ୍କର ଜନସମାଗମ ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ କମିଟିର କୁଳମଣି ପ୍ରଧାନ, ପ୍ରମୋଦ ପ୍ରଧାନ, ଜଗନ୍ନାଥ ପ୍ରଧାନ, ପ୍ରକାଶ ଭୁକ୍ତା, ଅଶୋକ ପ୍ରଧାନ, ବଳରାମ ନନ୍ଦ, ଅନାଦି ଭୁକ୍ତା ସହଯୋଗ କରିଥିଲେ। ଫିରିଙ୍ଗିଆରୁ ହେମନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।